କହୁଛ ସାତ୍ୱିକ, ରାତି 11ଟାରେ ପୁଣି ବାହାରକୁ କୁଆଡ଼େ ବାହାରୁଛ?
ମୁଁ ଟିକେ ଅଭୟ ଭାଇଙ୍କ ସହିତ ଦେଖା କରିବାକୁ ଯାଉଛି। ତାଙ୍କର ମୋ ସହିତ କିଛି କଥା ହେବାର ଅଛି, ତ ସେଇଥିପାଇଁ। ହଉ, ମୁଁ ଆସୁଛି ତାହେଲେ।
ଶୁଣ, ତମେ ସତରେ ଅଭୟ ଭାଇଙ୍କ ସହିତ ଦେଖା କରିବାକୁ ଯାଉଛ? ହେଲେ ତମେ ତ ତାଙ୍କୁ ଆଦୌ ପସନ୍ଦ କରନି ନା। ତାଙ୍କ ନାଁ ଶୁଣିଲା ମାତ୍ରେ ତମେ ପୁରା ଚିଡ଼ିଯାଅ।
ଅଭୟ ଭାଇ ବି ମୋତେ କହିଥିଲେ ଯେ ଜଗା ତାଙ୍କୁ ପସନ୍ଦ କରେନି।
କ'ଣ ହେଲା?
ହଁ, ସେଇଟା ଠିକ୍ କଥା ଯେ, ମାନେ ଅଭୟ ଭାଇଙ୍କୁ ନେଇକି ମୋର କିଛି ଭୁଲ ଧାରଣା ଥିଲା କି ସେ ମୋ ଉପରେ ସନ୍ଦେହ କରୁଛନ୍ତି ୟା କିଛି ବି। ତ ସେଇଟା ଆମ ଭିତରେ ଗୋଟେ ଭୁଲ ବୁଝାମଣା ହିଁ ଥିଲା, ଯେଉଁଟା ଏବେ କ୍ଲିଅର୍ ହେଇଯାଇଛି। ମୁଁ ବୁଝି ସାରିଲିଣି ଯେ ଅଭୟ ଭାଇ କେବଳ ତାଙ୍କ ଡ୍ୟୁଟି ହିଁ କରୁଥିଲେ ଆଉ ସେ ଜଣେ ବହୁତ ଭଲ ମଣିଷ। ମୁଁ ୟା ଭିତରେ ଜାଣି ବି ସାରିଲିଣି।
ସତରେ ସାତ୍ୱିକ, ଏ କଥା ଜାଣିକିନା ମୁଁ ସତରେ ବହୁତ ଖୁସି ଯେ ତମର ଆଉ ଅଭୟ ଭାଇଙ୍କ ଭିତରେ ଯାହା ବି ଭୁଲ ବୁଝାମଣା ଥିଲା ସେ ସବୁ ଦୂର ହେଇଗଲା।
I am sorry Radhika, ମୁଁ ତୁମକୁ ମିଛ କଥା କହିକି ଯାଉଛି। ହେଲେ ଏବେ ମୁଁ ତୁମକୁ ସତଟା କ'ଣ ଜଣାଇ ପାରିବିନି। ପରିସ୍ଥିତିରେ ପଡ଼ି ବାଧ୍ୟ ହେଇକି ମୋତେ ତୁମକୁ ମିଛ କହିବାକୁ ପଡ଼ୁଛି।
ଆରେ ପୁଣି କ'ଣ ହେଲା? କ'ଣ ଏତେ ଭାବୁଛ?
ନାଇଁ ନାଇଁ, କିଛି ବି ନାହିଁ। ହଉ ତାହେଲେ ରାଧିକା, ମୁଁ ଏବେ ଆସୁଛି।
ସାତ୍ୱିକ ଶୁଣିଲା, ଶୀଘ୍ର ଫେରି ଆସିବ, ମୁଁ ତମକୁ ଅପେକ୍ଷା କରିଥିବି।
ହେଲେ ରାଧିକା, ମୁଁ
କିଛି ବି ଶୁଣିବିନି। ତମେ ଭଲ ଭାବରେ ଜାଣିଛ ଯେ ତମ ବିନା ମୋତେ ଆଦୌ ନିଦ ହୁଏନି।
ଏବେ ତାହେଲେ ମୋତେ ବାଧ୍ୟ ହେଇକି ଶୀଘ୍ର ଫେରିବାକୁ ପଡ଼ିବ।
ଇଏ ବିରାଜ ବାବୁ ଗଲେ କୁଆଡ଼େ? ରୁମ୍ରୁ ବାହାରିଲା ବେଳେ ତ ମୋତେ କହିଲେ 5 ମିନିଟ୍ରେ ଆସିକି ପହଞ୍ଚୁଛି, ହେଲେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି। କୁଆଡ଼େ ଗଲେ କେଜାଣି? ଏ ଜଗା ଏତେ ରାତିରେ ଏଠି କ'ଣ କରୁଛି?
ଜଗା ବାର ବାର ଲେଉଟିକି କାହାକୁ ଦେଖୁଛି? ଏ ଦି ଜଣ ପୁଣି ଏକାଠି, ସେଇଟା ପୁଣି ଏତେ ରାତିରେ? ନା, ଏ ଦି ଜଣଙ୍କ ଭିତରେ ତ କିଛି ନା କିଛି ଚକ୍କର ନିଶ୍ଚୟ ଚାଲିଛି। ଏ ମା, ଏ ଦି ଜଣ ତ ବାହାରକୁ ଯାଉଛନ୍ତି, ହେଲେ ଏତେ ରାତିରେ ଏମାନେ ଯାଉଛନ୍ତି କୁଆଡ଼େ? ନା, ମୋତେ ଯେମିତି ବି ହଉ ଏମାନଙ୍କ ଖବର ନେବାକୁ ପଡ଼ିବ। କୁଆଡ଼େ ଗଲେ ଏମାନେ? ଏ ଦି ଜଣଙ୍କ ଭିତରେ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ରହିଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାତ୍ୱିକ ବାବୁ, ଆପଣ ନିଜକୁ ଏତେ ଅସୁବିଧାରେ ପକାଇ ମୋତେ ସାଙ୍ଗରେ ନେଇକି ଆସିଲେ।
ନାଇଁ ଝୁମୁରି, ଏମିତିରେ ଦେଖିବାକୁ ଗଲେ ରାଧିକା ଆଉ ମୋ ପାଇଁ ତମେ ନିଜକୁ ସବୁବେଳେ ଅସୁବିଧାରେ ପକେଇଛ। ଆଚ୍ଛା ଝୁମୁରି, ତମେ ଜଗାକୁ ବହୁତ ଭଲ ପାଅ ନା?
କେଜାଣି।
ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ଜଗା ତମ ଆଖପାଖରେ ଥିଲେ ତମ ହାର୍ଟଟା ବହୁତ ଜୋରରେ ଧକ୍ ଧକ୍ ହୁଏ ନା? ଆଉ ସେ ତମକୁ କେବେ ଅବହେଳା କଲେ ତମକୁ ବହୁତ ଖରାପ ବି ଲାଗେ ନା? ଆଉ ତା ସାଙ୍ଗରେ ତମକୁ ସମୟ ବିତେଇବାକୁ ବି ଇଚ୍ଛା ହେଉଥିବ?
ହଁ, ବହୁତ ବେଶୀ।
ଆରେ ଯଦି ଏତେ କଥା ହେଉଛି ତାହେଲେ ତମେ ଜାଣିନ ବୋଲି କାହିଁକି କହିଲ? ଗୋଟେ ମଣିଷ ପାଇଁ ତମ ମନ ଭିତରେ ଯଦି ଏତେ ଫିଲିଙ୍ଗସ୍ ଆସୁଛି ତାହେଲେ ତମେ ଜାଣିନେବା କଥା ଯେ ତମେ ସେ ମଣିଷକୁ ପକ୍କା ଭଲ ପାଉଛ।
ଏତେ ରାତିରେ ଏ ଦି ଜଣ କୁଆଡ଼େ ଯାଉଛନ୍ତି? ଏମାନେ କ'ଣ କାହାକୁ ଦେଖା କରିବାକୁ ଯାଉଛନ୍ତି ନା ଏ ଜଗା ଆଉ ଝୁମୁରି ଭିତରେ ଚକ୍କର ଚାଲିଛି?
ଯଦି ସତକୁ ସତ ଏ ଦି ଜଣଙ୍କ ଭିତରେ କିଛି ଗୋଟେ ଚକ୍କର ଚାଲିଥିବ, ତାହେଲେ ତ ବଳିୟାର ସିଂ ଖାନଦାନର ମୂଳ ଦୁଆକୁ ଦୋହଲେଇବା ପାଇଁ ମୋତେ ଆଉ କେହି ବି ଅଟକେଇ ପାରିବେନି।
ଝୁମୁରିକୁ ବି ଏକଥା ବେଶ ଭଲ ଭାବରେ ଜଣାଅଛି ଯେ ଜଗା ତା ପାଇଁ ନୁହେଁ, ରାଧିକାଙ୍କ ପାଇଁ ପାଗଳ ଅଛି। ତାପରେ ବି ଇଏ ଜଗା ସାଙ୍ଗରେ ଦେଖା କରିବା ପାଇଁ ଯାଉଛି, ତା ପାଇଁ ଏମିତି ବ୍ୟସ୍ତ ହେଉଛି। ଏ ଭଲ ପାଇବା ଜିନିଷଟା ପରା ସେଇଆ। ଶୁଣ ଝୁମୁରି, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ହଁ, କୁହନ୍ତୁ ସାତ୍ୱିକ ବାବୁ।
ତମେ ସେ ଜଗାକୁ ଟିକେ ବୁଝାଅ, ସେ ରାଧିକାଙ୍କ ଖିଆଲ ତା ମନରୁ ବାହାର କରିଦେଉ, ଭୁଲିଯାଉ ସେ ରାଧିକାଙ୍କୁ। ଯେଉଁଟା ଅସମ୍ଭବ କଥା, ସେ କାହିଁକି ଏମିତି ପାଗଳଙ୍କ ଭଳିଆ ତା ପଛରେ ଗୋଡ଼ଉଛି? ରାଧିକାଙ୍କୁ ଭୁଲିଯିବାଟା ହିଁ ତା ପାଇଁ ବହୁତ ଭଲ ହେବ। ସେ ଏଇଠୁ କୁଆଡ଼େ ଦୂରକୁ ଚାଲିଯାଉ, ମୁଁ ତାକୁ କ୍ଷମା କରିଦେବି। ଆଉ ମୁଁ ଏ କଥା ବି ଦେଖିବି ଯେ ଆଇନ ଯେମିତି ତା ବିରୁଦ୍ଧରେ କୌଣସି ବି ଆକ୍ସନ୍ ନ ନେଉ। ତମେ ଟିକେ ଜଗା ସହିତ କଥା ହୁଅ, ମୁଁ ଭାବୁଛି ଜଗା ତମ କଥା ନିଶ୍ଚୟ ଶୁଣିବ, କାହିଁକିନା ତମେ ତାକୁ ଏତେ ଭଲ ପାଉଛ, ତ ସେ ତମ କଥା ଠିକ୍ ବୁଝିପାରିବ।
ମୁଁ ତାକୁ ଏ ବିଷୟରେ ୟା ଆଗରୁ ବହୁତ ଥର ବୁଝେଇ ସାରିଛି ସାତ୍ୱିକ ବାବୁ, ହେଲେ ସିଏ ବୁଝିନଥିଲା। ହଉ ଠିକ୍ ଅଛି, ମୁଁ ଆଉ ଥରେ ଚେଷ୍ଟା କରିବି।
ଏଇଟା ତ ଆମ ଘରର ଗାଡ଼ି, ତାମାନେ ଆମକୁ କେହି ପିଛା କରୁଛି। ଝୁମୁରି, ତମେ ତୁରନ୍ତ ଅଭୟ ଭାଇଙ୍କୁ ଫୋନ୍ ଲଗାଅ ଆଉ ସ୍ପିକରଟା ଅନ୍ କର।
ହଁ ସାତ୍ୱିକ, କୁହ।
ଅଭୟ ଭାଇ, ଆପଣ କେଉଁଠି ଅଛନ୍ତି?
ମୁଁ ଏବେ ଡ୍ୟୁଟିରେ ଅଛି।
ଏବେ ଆପଣଙ୍କୁ ଇମିଡ଼ିଏଟଲି ଗୋଟେ କାମ କରିବାକୁ ପଡ଼ିବ।
ତମେ ବ୍ୟସ୍ତ ହୁଅନି ସାତ୍ୱିକ, ମୁଁ କିଛି ଗୋଟେ କରୁଛି।
ଆମ ଫ୍ୟାମିଲିର ଏମିତି କିଏ ହେଇପାରେ ଯିଏ ଆମକୁ ଏମିତି ପିଛା କରୁଛି? ଆମ ଉପରେ କାହାର ଆଉ ସନ୍ଦେହ ହେଇଯାଇନି ତ?
ସାତ୍ୱିକ ବାବୁ, ମୋତେ ଲାଗୁଛି କେହି ବୋଧେ ଆମ ଗାଡ଼ିକୁ ପିଛା କରୁଛି।
ଝୁମୁରି, ଗାଡ଼ିର ହ୍ୟାଣ୍ଡେଲଟାକୁ ତମେ ଜୋରରେ ଧର।
ଜଗା ବୋଧେ ଜାଣିଗଲାଣି ମୁଁ ତାକୁ ଫଲୋ କରୁଛି, ସେଇଥିପାଇଁ ମୋତେ ବାଟବଣା କରୁଛି ସିଏ।
ବିରାଜ ବାବୁ ଲୋପା ସାଙ୍ଗରେ ଯାଉଛନ୍ତି। ଏ ବିରାଜ ବାବୁ ଭଳିଆ ଧୋକେବାଜ ମଣିଷ ତ ମୁଁ ସଂସାରରେ ଦେଖିନି। ଏବେ ମୋତେ ଜଗା ଗାଡ଼ିକୁ ଫଲୋ କରିବା ବେଶୀ ଜରୁରୀ। ଏ ବିରାଜ ବାବୁ କଥା ତ ମୁଁ ପରେ ଦେଖିଦେବି। ମୋ ଗାଡ଼ି କ'ଣ ପାଇଁ ଅଟକେଇଛନ୍ତି? ଶୀଘ୍ର ବ୍ୟାରିକେଡ୍ ହଟାନ୍ତୁ।
ମ୍ୟାଡ଼ାମ୍, ପ୍ରଥମେ ଆପଣ ଆପଣଙ୍କ ଲାଇସେନ୍ସ ଦେଖାନ୍ତୁ।
ମୁଁ ଲାଇସେନ୍ସ କ'ଣ ପାଇଁ ଦେଖେଇବି? ମୁଁ ଏମିତି କ'ଣ କରିଛି କି?
ମ୍ୟାଡ଼ାମ୍, ଆପଣ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଲାଉଛନ୍ତି। ଦେଖାନ୍ତୁ, ଆପଣ ଗାଡ଼ିର କାଗଜପତ୍ର ଦେଖାନ୍ତୁ।
ନାଇଁ, ମୁଁ ଟିକେ ବ୍ୟସ୍ତ ଭିତରେ ଥିଲି ତ ସେଥିପାଇଁ ସିଟ୍ ବେଲ୍ଟ ଲଗେଇବାକୁ ଭୁଲି ଯାଇଥିଲି। ଆପଣ ପ୍ଲିଜ୍ ଟିକେ ମୋତେ ଛାଡ଼ନ୍ତୁ, ମୋର ଗୋଟେ ଜାଗାରେ ପହଞ୍ଚିବାର ଅଛି, ଅର୍ଜେଣ୍ଟ ଅଛି।
ପ୍ରଥମେ ଆପଣଙ୍କ କାଗଜପତ୍ର ଆଉ ଲାଇସେନ୍ସ ଦେଖାଇଲେ।
ଲାଇସେନ୍ସ ନାହିଁ ମୋ ପାଖରେ।
ତାହେଲେ ଆପଣ ତ ଆମ ସାଙ୍ଗରେ ଥାନାକୁ ଯିବାକୁ ପଡ଼ିବ।
ଥାନାକୁ? ଥାନାକୁ ମୁଁ କ'ଣ ପାଇଁ ଯିବି?
ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ଅପରାଧରେ ଆଉ ସିଟ୍ ବେଲ୍ଟ ନ ବାନ୍ଧିଥିବା ଅପରାଧରେ ଆପଣ ଆମ ସାଙ୍ଗରେ ଥାନାକୁ ଯିବାକୁ ପଡ଼ିବ।
ଦେଖନ୍ତୁ, ମୋର କୁଆଡ଼େ ବି ଯିବାର ନାହିଁ, ଆଉ ଆପଣମାନେ ମୋତେ ଏମିତି ହଇରାଣ କରିପାରିବେନି।
ଏଇଟା ତ ହେଉଛି ସେଇ ଗାଡ଼ି ନମ୍ବର ଯେଉଁଟା ମୋତେ ସାତ୍ୱିକ ଦେଇଥିଲେ। ହେଲେ ଏ ଗାଡ଼ିରେ କିଏ ଅଛି? କ'ଣ ହେଇଛି? ହଁ, ପ୍ରୋବ୍ଲେମଟା କ'ଣ?
ଅଭୟ ବାବୁ, ଏମାନେ ମୋତେ ଏଇଠି ଅଟକେଇକି ରଖିଛନ୍ତି। ଏମାନେ ସମସ୍ତେ ମୋତେ ହଇରାଣ କରୁଛନ୍ତି।
ସାର୍, ଏ ମ୍ୟାଡ଼ାମ୍ ବିନା ଲାଇସେନ୍ସରେ ଡ୍ରାଇଭ୍ କରୁଛନ୍ତି ଆଉ ତା ଛଡ଼ା ସିଟ୍ ବେଲ୍ଟ ବି ବାନ୍ଧି ନାହାନ୍ତି।
ହଁ, ତ ଏଥିରେ ପ୍ରୋବ୍ଲେମ୍ କ'ଣ ହେଲା? ମୁଁ ତ କାହାର କିଛି କ୍ଷତି କରିନି ନା। ଦେଖନ୍ତୁ, ଆପଣମାନେ ଜାଣିନାହାନ୍ତି ମୁଁ କିଏ, କିନ୍ତୁ ଇନ୍ସପେକ୍ଟର ଅଭୟ ମୋତେ ଭଲ ଭାବରେ ଜାଣିଛନ୍ତି। ସେ ଆମ ଫ୍ୟାମିଲି ଲୋକ।
କ୍ଷମା କରିବେ ମ୍ୟାଡ଼ାମ୍, ଆଇନ କିନ୍ତୁ ସମସ୍ତଙ୍କ ପାଇଁ ଏକଦମ ସମାନ। ରୁଲ୍ସ ଆର୍ ରୁଲ୍ସ। ଆଉ ଆପଣ ରୁଲ୍ସ ଭାଙ୍ଗିଛନ୍ତି ତ ଆପଣଙ୍କୁ ଆମ ସାଙ୍ଗେ ପୋଲିସ ଷ୍ଟେସନ ଯିବା ପାଇଁ ପଡ଼ିବ। ଆଉ ଶୁଣ, ୟାଙ୍କୁ ପୋଲିସ ଷ୍ଟେସନ ନେଇକି ଆସ।
ଆମକୁ ପଛରେ ଯେଉଁ ଗାଡ଼ିଟା ପିଛା କରୁଥିଲା ସେଇଟା କୁଆଡ଼େ ଗଲା?
ସେ ଗାଡ଼ି କାହିଁ କେତେବେଳୁ ପଛରେ ରହିଗଲାଣି। ଏବେ ଆମର କୌଣସି ବି ଟେନସନ୍ ନେବାର ନାହିଁ। ଆଉ ଆମେ ଆମ ଜାଗାରେ ବି ପହଞ୍ଚିଗଲେଣି। ଜଗାକୁ ଏଇ ଜାଗାରେ ହିଁ ରଖାହେଇଛି। ତମେ ଭିତରକୁ ଯାଇକି ଜଗା ସହିତ ଦେଖା କରିନିଅ, ମୁଁ ବାହାରେ ଅପେକ୍ଷା କରିଛି। ଓକେ?